ବହୁତ ଚେଷ୍ଟା କଲା ପରେ ରାନୀ ତୋ ମା ବଞ୍ଚିଛନ୍ତି ବୋଲି ତତେ କହିଲା। ଠିକ୍ ସେମିତି କିଏ ଜାଣେ, ରାନୀ ହୁଏତ ଆଉ କିଛି ସମୟ ପରେ ନହେଲେ କାଲି ତୋ ମାଙ୍କ ବିଷୟରେ ଆଉ କିଛି ସୂଚନା ଦେଇପାରେ। ଯୁଦ୍ଧ କ୍ଷେତ୍ର ଛାଡ଼ି ଚାଲିଗଲେ କେହି କେବେ ଜିତିପାରେନି। ତତେ ଏଇଠି ରହିବାକୁ ପଡ଼ିବ ଆଉ ଶେଷ ପର୍ଯ୍ୟନ୍ତ ତତେ ଲଢ଼ିବାକୁ ପଡ଼ିବ, ନହେଲେ ତୋର ସବୁ ଚେଷ୍ଟା ସବୁ ପରିଶ୍ରମ ଏ ପାଣିରେ ପଡ଼ିଲା ବୋଲି ଜାଣ।
କିନ୍ତୁ ଏଥିରେ ଲାଭ କ'ଣ ଶୋଭନ ଭାଇ? ମୁଁ ଯେତେ ଚେଷ୍ଟା କଲା ପରେ ବି ତ ରାନୀ ତାଙ୍କ ମୁହଁ ଖୋଲୁନାହାନ୍ତି। ତେଣୁ ମୁଁ ଯଦି ଏଠୁ ଚାଲିଯାଏ, ଆଟଲିଷ୍ଟ ରାନୀ ଶାନ୍ତିରେ ବାହା ହେଇପାରିବେ। That's it.
ଓ ରାଜ, ତୁ ବହୁତ ଭାବୁଛୁ। ଦେଖ ରାଜ, ଆମ ଶାସ୍ତ୍ର କହିଛି ଧୈର୍ଯ୍ୟ ହେଉଛି ସଫଳତାର ଚାବିକାଠି। ବହୁତ ଚେଷ୍ଟା କଲା ପରେ ରାନୀ ତୋ ମା ବଞ୍ଚିଛନ୍ତି ବୋଲି ତତେ କହିଲା। ଠିକ୍ ସେମିତି କିଏ ଜାଣେ, ରାନୀ ହୁଏତ ଆଉ କିଛି ସମୟ ପରେ ନହେଲେ କାଲି ତୋ ମାଙ୍କ ବିଷୟରେ ଆଉ କିଛି ସୂଚନା ଦେଇପାରେ। ହେଲେ ତୁ ତ କହୁଛୁ ତୁ ଏଠୁ ଏବେ ଚାଲିଯିବୁ ବୋଲି। ଯଦି ତୁ ଚାଲିଯିବୁ ଆଉ ରାନୀର ମନ ପରିବର୍ତ୍ତନ ହୁଏ, ସିଏ ତୋ ମାଙ୍କ ବିଷୟରେ ଆଉ କିଛି କହିବାକୁ ଚାହେଁ, ତାହେଲେ ସେ କାହାକୁ କହିବ? ତା ସାଙ୍ଗକୁ ରାନୀ ଏଠୁ ବାହା ହେଇକି ଚାଲିଗଲା ପରେ ତୁ ତୋ ମାଙ୍କ ବିଷୟରେ ଆଉ କାହାକୁ ପଚାରିବୁ? ସେ ରିଷଭ ତୋତେ କି ଭଳିଆ କଥାବାର୍ତ୍ତା କଲା ତୁ ତ ନିଜେ ନିଜ କାନରେ ଶୁଣିଲୁ ନା? ତୁ ଚାଲିଗଲା ପରେ ସେ କ'ଣ କହିବ ଜାଣିଛୁ? ଆରେ ଚାରିଆଡ଼ ଘୁରି ବୁଲିକି କହିବ ସେ ଜିତିଲା ଆଉ ତୁ ହାରିଲୁ। ଦେଖ ରାଜ, ତୁ ଯଦି କାହାକୁ ପ୍ରାଉଡ ଫିଲ୍ କରିବାକୁ ଦଉଛୁ ତାହେଲେ ଠିକ୍ ଅଛି, କିନ୍ତୁ ସେ ରିଷଭ ସାମ୍ନାରେ ତୋର ମୁଣ୍ଡ ନୁଆଇବାଟା କ'ଣ ତୋତେ ଠିକ୍ ଲାଗୁଛି? ଦେଖ ରାଜ, ତୁ ଯଦି ଏଠୁ ଚାଲିଯିବୁ ତାହେଲେ ତତେ ତୋ ନିଜ ଉପରେ ରାଗ ଆସିବ, ଆଉ ସେତେବେଳକୁ ତୁ ଯେତେ ଚେଷ୍ଟା କଲେ ବି ଯେତେ ଖୋଜିଲେ ବି କିଛି ନଥିବ। ସେଇଥିପାଇଁ କଥାରେ କହନ୍ତି, ନେଡ଼ିଗୁଡ଼ ଥରେ କହୁଣୀକୁ ବହିଗଲା ପରେ ଯେତେ ଚାଟିଲେ ବି ଚାଟି ହୁଏ ନା। ସେଇଥିପାଇଁ କହୁଛି, ଏଇ ଚାନ୍ସକୁ ତୁ ହାତଛଡ଼ା କର ନା। ତୁ ଚେଷ୍ଟା ଜାରି ରଖ ରାଜ। ସେଇ ଲୋକ ଜିତେ ଯିଏ ଶେଷ ପର୍ଯ୍ୟନ୍ତ ତା ଲଢ଼େଇକୁ ଜାରି ରଖେ।
ତମେ ଠିକ୍ କହୁଛ ଶୋଭନ ଭାଇ।
ରାଜ, ସେ ଯାହା ବି ହେଇଯାଉ ତୁ ପଛ ଘୁଞ୍ଚା ଦେ ନା, ମୁଁ ତୋ ସହିତ ଅଛି।
ତ ଠିକ୍ ଅଛି, ମୁଁ ତମ କଥା ରାଜି ଅଛି।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।